ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିମୁ ଜୟା ଏକାଦଶୀର ବ୍ରତ କଥା। ଜୟା ଏକାଦଶୀ, ଯେନ୍ଟାକି ଭୈମୀ ଏକାଦଶୀ ବି କୁହାଯାଏସି, ଯେନ୍ଟାକି ମାଘ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିରେ ପଡ଼୍ସି, ଯାହାକି ବଡ଼ ଏକାଦଶୀ ବି କୁହାଯାଏସି। ତାର୍ ନାଁ ହଉଛେ ଜୟା ଏକାଦଶୀ ବା ଭୈମୀ ଏକାଦଶୀ। ଏ ଦିନ ସବୁ ଏକାଦଶୀ ବ୍ରତ ପୁରା ଭଗବାନ ନାରାୟଣଙ୍କର ସ୍ୱରୂପକେ ହିଁ ପୂଜା କରାଯାଏସି। ବିଧିବିଧାନରେ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ଭଗବାନଙ୍କର ପୂଜା ବିଧି କରାଯାଏସି। ଆଉ ଯଦି ଯେନ୍ମାନେ ମନ୍ଦିର ଯାଇକିନା ପୂଜା କରିବା ଚାହିଁସନ୍, ସେମାନେ ମନ୍ଦିର ବି ଯାଇକିନା କରିପାରିବେ। ଆର୍ ଏକାଦଶୀ, ଦ୍ୱାଦଶୀ ଆଉ ଦଶମୀ ଏ 3 ଦିନର ନିୟମ ବି ପାଳନ କରାଯାଏସି ଆଉ ରାତ୍ରି ବି ଜାଗରଣ କରାଯାଏସି। କୁହାଯାଏସି ଯେ ଏ ଦିନ ଯେମାନେ ବି ବ୍ରତ ରଖ୍ସନ୍ ବା ବ୍ରତ କରସନ୍ ବା ବ୍ରତ ବିଧି ପାଳନ କରସନ୍, ସେମାନକେ ପିଶାଚ ଯୋନି କେବେ ବି ପ୍ରାପ୍ତ ନେଇ ହୁଏ ଆଉ ତାଙ୍କର ସବୁ ପାପ ନାଶ କରିକିନା ଭଗବାନ ତାଙ୍କୁ ମୋକ୍ଷ ପ୍ରଦାନ କରସନ୍। କଥା ଜାଣିବା ଆଗରୁ ଆମେ ଏବେ ଜାଣିନେମୁ ଭଗବାନଙ୍କର ପୂଜା ବିଧି, କେନ୍ତା କିନା ଆପଣମାନେ ଏକଦମ ସିମ୍ପଲ୍ ସରଳ ଭାବରେ ନିଜର ଘରେ ହିଁ ଭଗବାନଙ୍କର ପୂଜା କରିପାରିବେ ବା ଜୟା ଏକାଦଶୀ ଘରେ ବି ପାଳନ କରିପାରିବେ। ସବୁଠାରୁ ଫାଷ୍ଟ ଯେନ ପୂଜା କରବାର୍ ଲାଗି ଚାହୁଁଛନ୍, ସେ ଜାଗାକେ ସଫା କରିନେବେ। ଗଙ୍ଗା ଜଳ ପକେଇକିନା ଆପଣ ଭଲସେ ପୋଛି ନେବେ। ତାପରେ ଗୋଟେ ରଙ୍ଗୋଲି ଲେଖିନେବେ। ତାପରେ ଗୋଟେ ପିଢ଼ା ପକେଇଦେବେ। ପିଢ଼ା ଉପରେ ହଳଦିଆ କନା ପକେଇ ନେବେ। ତାପରେ ଭଗବାନଙ୍କର ଫଟୋ, ମୂର୍ତ୍ତି ଆପଣ ଯାହା ବି ପୂଜା କରବାର୍ ଲାଗି ଚାହୁଁଛନ୍ ସ୍ଥାପନ କରିବେ। ଫୁଲର ଆସନ ଦେବେ। ଏଇ ଦିନ ଭଗବାନକେ ତିଲ ଚଢ଼ାବେ। ଚାଉଳ ଜାଗାରେ ଆପଣ ତିଲର ୟୁଜ୍ କରିବେ। ଆଉ ଚନ୍ଦନ ସିନ୍ଦୁର ଦେବେ। ଭଗବାନକେ ସ୍ନାନ କରାବେ, ଚନ୍ଦନ ସିନ୍ଦୁର ଦେବେ ଆପଣ। ତାପରେ ଭଗବାନଙ୍କ ପାଇଁ କିଛି ମିଷ୍ଟାନ୍ନ ଭୋଗ ଲଗାବେ, ଅର୍ପଣ କରିବେ। ଆଉ ତୁଳସୀ ଦଳ ଭଗବାନକେ ନିଶ୍ଚୟ ଅର୍ପଣ କରିବେ। ଯେହେତୁ ଏକାଦଶୀ ବ୍ରତରେ ଭଗବାନଙ୍କର ତୁଳସୀ ବହୁତ ପସନ୍ଦ, ତ ତୁଳସୀ ଚଢ଼ାବେ। ତାପରେ ଭଗବାନଙ୍କର ପଞ୍ଚୋପଚାର, ଷୋଡ଼ଶୋପଚାର ପର୍ଯ୍ୟନ୍ତ ଚାହିଁବେ ସେନ୍ତା ପୂଜା କରିନେବେ। ତାପରେ ଭଗବାନଙ୍କର ଆଳତି କରିବେ। ତାପରେ ଭଗବାନଙ୍କର ପୂଜା ଆପଣ ଯାହା କିଛି ବ୍ରତ ବହି ରଖିଛନ୍ ପଢ଼ବେ। ତାପରେ ଭଗବାନଙ୍କର ଆଳତି କରିବେ। ଆଳତି କରିସାରିଲା ପରେ ଭଗବାନଙ୍କର ପାଖେ କିଛି ଦକ୍ଷିଣା ଦେବେ। ଦକ୍ଷିଣା ଚଢ଼ି ସାରିଲା ପରେ ଭଗବାନ ପାଖକୁ ଆପଣମାନେ ଯେନ୍ ଭୁଲ ଚୁକ୍ କରିଛନ୍ ପୂଜାରେ, ସେଥିର୍ଲାଗି କ୍ଷମା ପ୍ରାର୍ଥନା କରିନେବେ। ଆଉ ସନ୍ଧ୍ୟାରେ, ସକାଳେ ଦ୍ୱିପହର ଆପଣମାନେ ଆଳତି କରିବେ, ପୂଜା କରିବେ ଭଗବାନଙ୍କର। ଆଉ ରାତିରେ ଚାହିଁବେ ଯଦି ଆପଣମାନେ ଜାଗରଣ ବି କରିପାରିବେ। ଆଉ ତାପରେ ନେକ୍ସଟ ଦିନ ଆପଣମାନେ ଦ୍ୱାଦଶୀ ଦିନ ପାରଣ କରିବେ ଭଗବାନଙ୍କର ପ୍ରସାଦ ସେବନ କରିକିନା। ତାପରେ ଫେର୍ ସେ ଆପଣ ଗୋଟେ ଟାଇମ୍ ଆପଣ ଭୋଜନ କରିବେ, ଶୁଦ୍ଧ ଶାକାହାରୀ ଭୋଜନ କରିବେ। ଏକାଦଶୀ ଦିନ ଆପଣ ଫଲାହାର କରିବେ ଆଉ ଦୁଧ, କ୍ଷୀରର ଜିନିଷ କିଛି ଆପଣମାନେ ଖାଇପାରିବେ। ମିଲ୍କ ପ୍ରଡ଼କ୍ଟ ଆପଣ ଯାହା ବି ସେବନ କରିପାରିବେ। ଏନ୍ତା ହିସାବେ ଆପଣମାନେ ପୂଜା, ଉପବାସ, ବ୍ରତ ରଖିବେ। ଆଉ ଦ୍ୱାଦଶୀ ଦିନ କିଛି ବ୍ରାହ୍ମଣକୁ ଡାକିକିନା ଆପଣଙ୍କ ଘରେ ଭୋଜନ କରାବେ। ଏବେ ଆମେ ଜାଣମୁ ଜୟା ଏକାଦଶୀର ବ୍ରତ କଥା। ପଦ୍ମପୁରାଣ ଅନୁସାରେ ପ୍ରାଚୀନ କାଳରେ ଦେବରାଜ ଇନ୍ଦ୍ରଙ୍କର ଭବନରେ ଗୋଟେ ବିଶାଳ ନୃତ୍ୟ ସମାରୋହ ଆୟୋଜନ କରାଯାଇଥିଲା। ସମାରୋହର ପ୍ରମୁଖ ଗନ୍ଧର୍ବ ପୁଷ୍ପଗନ୍ଧ ଆଉ ଚିତ୍ରସେନର ଅଧ୍ୟକ୍ଷତାରେ ସୁନ୍ଦର ଗାୟନ ଆଉ ନୃତ୍ୟର ପ୍ରସ୍ତୁତି ହେଉଥିଲା। ଏନ୍ତା ଗୋଟେ ମନୋରଞ୍ଜନ ବାତାବରଣରେ ଗୋଟେ ଅଘଟଣ ହେଲା। ଚିତ୍ରସେନ ଆଉ ତାଙ୍କର ସ୍ତ୍ରୀ ମାଲିନୀ ସାଙ୍ଗେ ତାଙ୍କର ପୁତ୍ର ମାଲ୍ୟବାନ ଉପସ୍ଥିତ ଥିଲେ। ସମସ୍ତଙ୍କର ଭିତରେ ଗୋଟେ ସୁନ୍ଦର ଅପ୍ସରା ପୁଷ୍ପବତୀ ନୃତ୍ୟ କରୁଥିଲେ। ଆଉ ସେ ଚିତ୍ରସେନଙ୍କର ପୁତ୍ର ମାଲ୍ୟବାନକେ ଦେଖିକିନା ମୋହିତ ହେଇଗଲେ ଆଉ ମାଲ୍ୟବାନ ବି ତାଙ୍କର ପ୍ରତି ଆକର୍ଷିତ ହେଲେ। ମାଲ୍ୟବାନ ଗାୟନ କରୁଥିଲେ ଆଉ ପୁଷ୍ପବତୀ ନୃତ୍ୟ କରୁଥିଲେ, କିନ୍ତୁ ମନ ତାଙ୍କର ବିଚଳିତ ହେଉଥିଲା। ଆଉ ପରିଣାମ ନୃତ୍ୟ ଆଉ ଗାୟନରେ ତ୍ରୁଟି ଦେଖାଗଲା, ଯେନ୍ଟାକି ଇନ୍ଦ୍ରଦେବ ସହନ କରି ନି ପାରିଲେ। ଆଉ ଦେବରାଜ ଇନ୍ଦ୍ର ବି ଜାଣିଗଲେ ଯେ ସେମାନେ ପରସ୍ପର ଉପରେ ଆକର୍ଷିତ ବା ଆକୃଷ୍ଟ ହେଉଛନ୍, ଯେନ୍ଥିର୍ ଲାଗି ସେ ତାଙ୍କ ନିଜର ଅପମାନ ଭାବିଲେ। ଯେନ୍ତାକି ନୃତ୍ୟ ଆଉ ଗୀତରେ ତ୍ରୁଟି ଆସିଲା ଆଉ ସେ ନିଜର ଅପମାନ ଭାବିକିନା, ଏତେ ବଡ଼ ସମାରୋହ ନିଜର ଅପମାନ ଭାବିକିନା ସେ ରାଗିଗଲେ ଆଉ କହିଲେ ଯେ ତମେ ଦୁଇ ଜଣ ମୋତେ ପ୍ରସନ୍ନ କରିବାର ଆଡ଼ମ୍ବର କରୁଛ, କିନ୍ତୁ ତମର ଆସକ୍ତି ସ୍ପଷ୍ଟ ରୂପରେ ଦେଖାଯାଉଛି। ଏତେ ବଡ଼ ସଭାରେ ତମେମାନେ ମୋର ଅପମାନ କରୁଛ। ଯାଅ, ଏବେ ତମେ ଦୁଇ ଜଣ ପିଶାଚ ଯୋନି ଧାରଣ କର ଆଉ ସ୍ୱାମୀ ସ୍ତ୍ରୀ ରୂପରେ ମୃତ୍ୟୁଲୋକରେ ତମର ପତନ ହେଉ। ଏନ୍ତା କହିକିନା ଇନ୍ଦ୍ରଦେବ ତାଙ୍କୁ ଶ୍ରାପ ଦେଇଦେଲେ। ତାପରେ ଇନ୍ଦ୍ରଦେବଙ୍କର କଥା ଶୁଣିକିନା ମାଲ୍ୟବାନ ଆଉ ପୁଷ୍ପବତୀ ବହୁତ ଲଜ୍ଜିତ ହେଇଗଲେ। ଆଉ ମାଲ୍ୟବାନ ଆଉ ପୁଷ୍ପବତୀଙ୍କର ସେନ ହିଁ ମୃତ୍ୟୁ ହେଲା। ଆଉ ସେମାନେ ପିଶାଚ ରୂପ ଧାରଣ କରିକିନା ସୁନ୍ଦର ନନ୍ଦନବନରୁ ସିଧା ହିମାଳୟ ବରଫର ପାହାଡ଼ରେ ଅବତରଣ କଲେ। ତାପରେ ସେମାନଙ୍କର ସ୍ପର୍ଶ, ଗନ୍ଧ, ସ୍ୱାଦ, ଇନ୍ଦ୍ରିୟ ସବୁ ସୁଷୁପ୍ତ ହେଇଗଲା। ମାନେ ସେମାନେ କିଛି ଆଉ ଫିଲ୍ କରି ନେଇପାରିଲେ, ଅନୁଭବ କରି ନେଇପାରିଲେ। ଚାରିଆଡ଼େ ବରଫ ଆଉ ଥଣ୍ଡାର ପବନର ସାମ୍ରାଜ୍ୟ ଥିଲା। କେତେ ଦିନ ବ୍ୟତୀତ କଲା ପରେ ଗୋଟେ ଦିନ ମାଲ୍ୟବାନ ତାଙ୍କ ସ୍ତ୍ରୀକେ କହିଲେ ଯେ ଆମେ କିଏ ଜାଣି କେନ୍ ପାପ କରିଥିଲୁ ଯେ ଆମେ ଆଜି ପିଶାଚ ରୂପରେ ଜୀବନ ବ୍ୟତୀତ କରୁଛୁଁ। ଏ ପ୍ରକାର ଶୋକ କରିକିନା ସେ ଦୁଇ ଜଣ ଗୁମ୍ଫା ଭିତରେ ବସି ରହିଲେ। ସେଦିନ ସେମାନେ କିଛି ଖାନା ବି ନି ଖାଇଲେ କି ପାଣି ବି ନେଇ ପିଇଲେ। ଆଉ ଥଣ୍ଡାର ବହୁତ ପ୍ରକୋପରୁ ସେମାନେ ରାତିରେ ଶୋଇ ବି ନେଇ ପାରିଲେ, ସେମାନଙ୍କୁ ନିଦ ବି ନେଇ ଆସିଲା। ଏହି ହିସାବରେ ତାଙ୍କ ରାତି ଜାଗରଣ ବି ହେଇଗଲା। ସୌଭାଗ୍ୟବଶତଃ ସେଦିନ ଥିଲା ଜୟା ଏକାଦଶୀ। ସେମାନଙ୍କର ଅଜାଣତରେ ସେମାନେ ଜୟା ଏକାଦଶୀ ବ୍ରତର ପାଳନ କରିନେଇଥିଲେ। ସେମାନଙ୍କର ଅଜାଣତରେ କରିଥିବା ବ୍ରତ ଆଉ ରାତ୍ରି ଜାଗରଣରୁ ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହେଲେ। ଆଉ ତା ଆର ଦିନ ସକାଳେ ସେମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଲା। ସେମାନେ ସକାଳେ ନିଜକେ ଦେଖିଲେ ଯେ ସେମାନେ ପିଶାଚ ରୂପରୁ ମୁକ୍ତି ପାଇକିନା ନିଜର ଶରୀର ନିଜର ବାସ୍ତବ ରୂପରେ ଫେରି ଆସିଲେ। ମାନେ ସେମାନେ ପିଶାଚ ରୂପରୁ ପିଶାଚ ଶରୀର ତ୍ୟାଗ କରିକିନା ଦେବତା ରୂପ ଧାରଣ କଲେ। ସେ ସମୟରେ ଆକାଶରୁ ପୁଷ୍ପବର୍ଷା ହେଲା ଆଉ ଗୋଟେ ଦିବ୍ୟ ବିମାନ ତାଙ୍କର ପାଖେ ଆସିକିନା ଠିଆ ହେଲା। ସେନୁ ସେମାନେ ସ୍ୱର୍ଗକେ ଫେରି ଆସିଲେ। ଯେତେବେଳେ ଦେବରାଜ ଇନ୍ଦ୍ର ମାଲ୍ୟବାନ ଆଉ ପୁଷ୍ପବତୀକେ ଫେର ସେ ସ୍ୱର୍ଗରେ ତାଙ୍କର ଦିବ୍ୟ ରୂପରେ ଦେଖିଲେ, ତ ସେ ଆଶ୍ଚର୍ଯ୍ୟଚକିତ ହେଲେ। ସେ କହିଲେ ଯେ ଏତେ କମ୍ ସମୟରେ କେନ୍ତା କିନା ପିଶାଚ ଯୋନିରୁ ମୁକ୍ତି ପାଇଗଲେ ଦୁଇ ଜଣ। ଆଉ ଇନ୍ଦ୍ରଦେବ ସେମାନକେ ପ୍ରଶ୍ନ କଲେ, ପଚାରିଲେ ଯେ କେନ୍ କର୍ମ, କେନ୍ କାମ ଆପଣମାନେ କଲେ, କେନ୍ ପୁଣ୍ୟ କଲେ ଯେ ଏତେ କମ୍ ସମୟରେ ପିଶାଚରୁ ଆପଣମାନେ ଫେର୍ ସେ ଦେବତା ହେଇପାରିଲେ? ତ ମାଲ୍ୟବାନ କହିଲେ ଯେ ଏସବୁ ପରମ ଭଗବାନ ଶ୍ରୀକୃଷ୍ଣଙ୍କର କାରଣରୁ ହେଲା। ଆମେ ଦୁଇ ଜଣ ଅଜାଣତରେ ଭଗବାନଙ୍କର ପ୍ରିୟ ଭୈମୀ ଏକାଦଶୀ ବ୍ରତ ପାଳନ କରିଥିଲୁ ଆଉ ରାତ୍ରି ଜାଗରଣ ବି କଲୁ। ସେଥିର୍ଲାଗି ଭଗବାନ ଆମ ପ୍ରତି ତାଙ୍କର କରୁଣା, ତାଙ୍କର କୃପା ଆମକେ ଦେଲେ ଆଉ ଶ୍ରାପରୁ ଆମେ ମୁକ୍ତି ପାଇଗଲୁ ଆଉ ଆମର୍ ଶରୀର ଆମେ ଫେର୍ ସେ ପାଇପାରିଲୁ। ଶୁଣିକିନା ଇନ୍ଦ୍ରଦେବ ବହୁତ ଖୁସି ହେଲେ ଆଉ କହିଲେ ଯେ ତମେ ଦୁଇ ଜଣ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିମୟ ସେବା କଲ, ତ ଏବେ ମୋର୍ ଲାଗି ବି ଆପଣ ଦୁଇ ଜଣ ପୂଜନୀୟ ହେଲ। ଏବେ ଆପଣ ଦୁଇ ଜଣ ପୁରାପୁରି ଭାବରେ ଶୁଦ୍ଧ ହେଇଗଲ। ଆଉ ଏସବୁ କହିକିନା ଇନ୍ଦ୍ରଦେବ ମାଲ୍ୟବାନ ଆଉ ପୁଷ୍ପବତୀକେ ଫେର୍ ସେ ସ୍ୱର୍ଗରେ ସ୍ଥାନ ପ୍ରଦାନ କଲେ। ଏହି ହିସାବରେ ମାଲ୍ୟବାନ ଆଉ ପୁଷ୍ପବତୀ ଭଗବାନଙ୍କର ଆଶୀର୍ବାଦରୁ ତାଙ୍କର ପୂଜା କରିକିନା ତାଙ୍କର ବାସ୍ତବ ରୂପକେ ଫେରି ପାରିଲେ, ଭଗବାନଙ୍କର କୃପା କରୁଣା ପ୍ରାପ୍ତ କରିପାରିଲେ। କୁହାଯାଏସି ଯେ ଯିଏ ବି ଇ ଦିନ ବ୍ରତ ରଖସନ୍ ବା ତାଙ୍କ ଭଗବାନଙ୍କର ପୂଜା ଆରାଧନା କରସନ୍, ତ ଭଗବାନ ସେମାନକେ ପିଶାଚ ଯୋନି କେବେ ବି ନେଇ ଦିଅନ୍। ସେନୁ ସେମାନେ ପିଶାଚ ଯୋନିରୁ ମୁକ୍ତ କରିଦେସନ୍ ସବୁ ମଣିଷକେ। ଯିଏ ଭଗବାନଙ୍କର ବ୍ରତ କରସନ୍, ପୂଜା କରସନ୍, ଭଗବାନ ତାଙ୍କର ସମସ୍ତ ମନୋକାମନା ପୁରା କରସନ୍। ଜୟା ଏକାଦଶୀ ପଡ଼ୁଛେ 2024 ଫେବୃଆରୀ 20 ତାରିଖରେ, ମାନେ ମଙ୍ଗଳବାର ଦିନ ବ୍ରତ ପାଳନ କରାଯିବା, ଏକାଦଶୀ ବ୍ରତ ପାଳନ କରାଯିବା। ତ ଯଦି ଆପଣମାନେ ଚାହିଁବେ ତ ବ୍ରତ ରଖିକିନା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ ଆଉ ବୈକୁଣ୍ଠ ନିଜର ଜାଗା ବନେଇ ପାରିବେ। ଆଶା କରୁଛେ ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, କଥା ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।